କଲେଜ ପ୍ରେମଠୁ ବଳିଗଲାଣି ବିଜେଡି ଦଳର ପ୍ରେମ। ଶାସକ ଦଳରେ ପ୍ରେମ ପ୍ରବଳକୁ ଚାଲିଛି କାମ ଦୁର୍ବଳ। କୁଜି ନେତାଠୁ ଆରମ୍ଭ କରି ବରିଷ୍ଠ ସଭିଏଁ ଖୋଜି ବୁଲୁଛନ୍ତି ନାରୀ ସୁଖ। ନବୀନଙ୍କ ଶାସନ ସ୍ୱଚ୍ଛ ନିର୍ମଳ ଥିବାବେଳେ ନେତାଙ୍କ ଶାସନ ଏଠି ଦୁଷ୍କର୍ମ। ବିବାହିତ ଆଉ ଗୁଲଗୁଲିଆ ଚେହେରା ଥିବା ନାରୀଙ୍କ ଉପରେ ପଡୁଛି ନେତାଙ୍କର ଆଖି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଚାଲିଥିବା ବିଜେଡି ନେତା ଓ ନେତ୍ରୀଙ୍କ ଏକତରଫା ପ୍ରେମ କାହାଣୀର କଥା। ପ୍ରେମ ଅଢ଼େଇ ଅକ୍ଷର ବୋଲି ସ୍କୁଲ କଲେଜରେ କହୁଥିବା ବେଳେ ତାହା ବିଜେଡି ଦଳରେ କିଛି ପରିମାଣରେ ପରିଲକ୍ଷିତ ହେଉଛି। କାହିଁକି ନା ପ୍ରେମ ବାର୍ତ୍ତାଳାପକୁ ନେଇ ବିଜେଡିର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଏପରି କାର୍ଯ୍ୟରେ ଲିପ୍ତ ରହିଥିବା ଖବର ଆମେ ପୂର୍ବରୁ ଶୁଣିଛେ। କିନ୍ତୁ ଏବେ ଆଉ ମନ୍ତ୍ରୀ କି ନେତା ନୁହନ୍ତି, ଦଳର କୁଜି ନେତା କରିଲେଣି ପ୍ରେମ, ସେ ପୁଣି ଦଳୀୟ ନେତ୍ରୀଙ୍କୁ। ହଁ ଆଜ୍ଞା, କଥାରେ ପରା ଅଛି, ଆଗ ଶଗଡ଼ ଯୁଆଡ଼େ ଯିବ ପଛ ଶଗଡ଼ ସିଆଡ଼େ ଯାଏ। ଆଉ ଯାହା ବିଜେଡି ଦଳରେ ପରିଲକ୍ଷିତ ହୋଇଛି। ନାରୀ ସମ୍ମାନ କଥା ଦଳ କୁହେ, ହେଲେ ନାଳୁଆ ନେତା କରୁଛନ୍ତି ନାରୀଙ୍କୁ ଶୋଷଣ। ଦେଖନ୍ତୁ କ'ଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ଦଳରେ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ମାକୁ ସମ୍ମାନର ନାରା। ବିଜେଡିରେ ଗୋଷ୍ଠୀ କଦଳ ଦିନକୁ ଦିନ ପଦାରେ ପଡ଼ିବାରେ ଲାଗିଛି। ମହିଳା ନେତ୍ରୀଙ୍କୁ ପ୍ରେମ ନିବେଦନ କରି ଗିରଫ ହେଲେ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା ରାତି ଅଧରେ ବିଜେଡି ମହିଳା ନେତ୍ରୀ ତଥା ଗରଦପୁର ବ୍ଲକ ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ରାଉତରାୟଙ୍କୁ କରିଥିବା ପ୍ରେମ ନିବେଦନର ଅଡିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କଲେ ମହିଳା ନେତ୍ରୀ ରାଜଲକ୍ଷ୍ମୀ ରାଉତରାୟ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ବବଲୁ ଭାଇ, ଯାହାଙ୍କ ଇଙ୍ଗିତରେ ଶଶାଙ୍କ ପ୍ରେମ ନିବେଦନ କରିଥିଲେ ରାଜଲକ୍ଷ୍ମୀଙ୍କୁ? ଏପରିକି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀଙ୍କୁ ଏ ବିଷୟରେ ଅବଗତ କରିବା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଓଲଟି ଶୁଣିବାକୁ ମିଳିଥିଲା କି ରାଜନୀତିରେ ଏସବୁ ହୁଏ ବୋଲି ଏବଂ ମହିଳାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିବା ସେ କହିଛନ୍ତି। ଶେଷରେ ଆଜି ରାଜଲକ୍ଷ୍ମୀ ନିଜର ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇ ବିଜେଡି ଜିଲ୍ଲା ସଭାପତି, ବ୍ଲକ ସଭାପତି ଶଶାଙ୍କଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଏହାକୁ ନେଇ ପାଟକୁରା ରାଜନୀତି ବେଶ ସରଗରମ ଥିବାବେଳେ ବିଜେପି ପକ୍ଷରୁ ବ୍ଲକ ସଭାପତିଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ତେବେ କାହିଁକି ନବୀନ ଶାସନକୁ କଳୁଷିତ କରୁଛନ୍ତି ଏପରି ବେହିଆ ନେତା, ଯାହା ପାଇଁ ଦଳ ବଦନାମ ହେଉଛି? କେବେ ସରିବ ବିଜେଡିରେ ନେତାଙ୍କ ନବକଳେବର? କେବେ ବିଦା ହେବେ କଳୁଷିତ ନେତା? କେବେ ନାରୀ ରହିବ ଦଳରେ ସୁରକ୍ଷିତ, ତାହା ଦେଖିବାକୁ ବାକି ରହିଲା।
ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ ଥାଏ, 26 ତାରିଖ ପ୍ରୋଗ୍ରାମ ବୋଲି ମୋତେ ଫୋନ୍ କଲା। ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି ସଭାପତି ଅଛନ୍ତି ଆମ ବିଜେଡି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ ବାବଦରେ କହିଲା, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲା, ପ୍ରୋଗ୍ରାମ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯୋଉ ୱାର୍ଡ଼ଟା କହିଲା। ଏ ସିଏ ଯେ ଭାଇ ତାକୁ କହିଛନ୍ତି କାଳେ "I love you". ଶଶାଙ୍କକୁ ଯେ ଭାଇ କହିଛନ୍ତି "I love you". ସେ ଯୋଉ ଭାଇଟା କିନ୍ତୁ ବବୁଲା ଭାଇ, ଯେତେବେଳେ ମୁଁ କହିଲି ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ, ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ। ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି। ତେଣୁ ସିଏ ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇକି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି? ତାପରେ ସିଏ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲାକିଆଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି ଏଇ ୱାର୍ଡ଼ ଗୁଡ଼ାକ କହିଲା। ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି। ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ। ପୁରା 7-8 ମାସ ପରେ ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି। ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନାଇଁ, ସିଏ କହିଲେ ଯେ ଦୁଇଟା କଥା କହିଛନ୍ତି। ଗୋଟେ ହେଉଛି "I love you", ଆଉ ଆର କଥାଟା ଯଦି ତୁ ଆ ଦେହରେ ରାଜି ହବୁ, ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ? IIC କହିଲେ ଯେ ଏ କଥାଟା ଗୁରୁତ୍ୱ ସହ ନେଇଛନ୍ତି ଆଉ ରିସିଭ୍ ବି କଲେ, କହିଲେ ମୁଁ ଏଇଟା ଦେଖିବି।
ଏତେ ଦିନ ହେଲାଣି, ଏଫଆଇଆର ବର୍ଷ କଭର, ଏତେ ଡେରି କାହିଁ କଲେ ଆପଣ?
ନାଇଁ, ଡେରି ଏଇଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେନି, ସେ ଜିନିଷ ବୁଝିଲେନି ନା, ସେଥିପାଇଁ।
ବିଜେଡି ଦଳର କଣ ଏମିତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ ଯୋଉଟା ଦଳ କଥା ଉଠାନ୍ତୁନି, କାରଣ ଦଳ ଆମର ବହୁତ ଶୃଙ୍ଖଳା ଦଳ, ଦଳ ବି ବହୁତ ବର୍ଷ ଦଳ, ଦଳ ଜଣଙ୍କ ପାଇଁ ଦଳ ଚାଲୁନି। ତେଣୁ ଆପଣ ଦଳଟାକୁ ଯେତେବେଳେ ଆ ଭିତରେ ହଁ, ଦଳର ସଭାପତି ହେଲେ ବି କଣ ଅଛି, ମାନେ ଦଳର ସଭାପତି ହେଲେ ବି କଣ ଯାହା କହିବେ କି?
ବୋହୂଙ୍କୁ କହିଛନ୍ତି?
ନାଇଁ, କହିଛି, କିନ୍ତୁ ହଁ, କହିଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ କହିଛନ୍ତି? କଣ ଆପଣଙ୍କୁ ସେଠି ମିଳିଲା ସମାଧାନ ବାଟ କଣ?
ନାଇଁ, ସିଏ ମତେ ବୋଧହୁଏ ଜିନିଷଟାକୁ ସିଏ ବୋଧେ ମାନେ ଚାହୁଁନଥିଲେ ଯେ ଆଗକୁ ନବା ପାଇଁ ନା।
ବିଧାୟିକା ଜାଣିଛନ୍ତି ଏ କଥା, ବିଧାୟିକା?
ନାଇଁ, ବିଧାୟିକା ଯେହେତୁ ଅସୁସ୍ଥ ଅଛନ୍ତି ସେଥିପାଇଁ ଆଜ୍ଞା। ମୋର ଆଇନ ଉପରେ ପୁରା ବିଶ୍ୱାସ ଅଛି, ମତେ ନ୍ୟାୟ ନିଶ୍ଚୟ ମିଳିବ।
Bureau report, Rio News.